ଖୋର୍ଦ୍ଧା ଜିଲ୍ଲା ମୋରମୋରୀ ପଂଚାୟତର ଯାଦବ ସାହିରେ ଅଷ୍ଟପ୍ରହରୀ ହରିନାମ ଯଜ୍ଞ ପାଳିତ ହୋଇଯାଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସରକାରଙ୍କ ନିୟମକୁ ମାନି ପୂର୍ବପୁରୁଷମାନେ ଦୀର୍ଘ 16 ବର୍ଷ ହେଲା କରିଆସୁଥିବା ପରମ୍ପରାକୁ ବଜାଇ ରଖିଛନ୍ତି ମୋରମୋରୀ ଯାଦବ ସାହିର ଲୋକମାନେ। କାର୍ତ୍ତିକ ମାସ ଏକ ଧାର୍ମିକ ମାସ ହୋଇଥିବାରୁ ଗାଁରୁ କରୋନାରୁ ମୁକ୍ତି ପାଇଁ ସମସ୍ତ ଗ୍ରାମବାସୀମାନେ ଆହ୍ୱାନ ଦେଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଯାଦବ ସାହିର ଲୋକମାନେ।
ଆମର ମୋରମୋରୀ ପଂଚାୟତର ଯାଦବ ସାହି, ଯାଦବ ସାହିର ବାସିନ୍ଦା ଆମେ। ତ ବିଗତ ମୋ ନାଁ ହେଉଛି ମନୋଜ କୁମାର ଦୋକଡ଼ି ମୁନା। ଏଠି ବିଗତ 16 ବର୍ଷ ହେବ ଆମ ପୂର୍ବପୁରୁଷମାନେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କରାଯାଉଥିଲା। ତେଣୁ ଆମେ ତାଙ୍କର ପୁଙ୍ଖାନୁ ପାଳନ କରି ଆସିଛୁ। ଆଉ ସରକାରଙ୍କର ଯାହା ସବୁ ନିୟମ ସବୁ ଥିଲା, ସାମାଜିକ ଦୂରତା ରଖିବା, ସେ ଦୂରତା ରଖି ବଜାୟ ରଖି ପ୍ରତ୍ୟେକ ସରକାରଙ୍କ କଥାକୁ ମାନି, କୋଭିଡ଼ ନିୟମକୁ ମାନି ଏ ଅନୁଷ୍ଠାନଟା ସମାପ୍ତ କରିଛୁ।
ମୋ ନାଁ ଗୋଲକ ଦୋକଡ଼ି, ମୋରମୋରୀ ପଞ୍ଚାୟତ ସଲପଡ଼ି। ଆମର ଏଠି ଯେ ତ 16 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ, ଏଇ ଠାକୁରଙ୍କ ଅଷ୍ଟପ୍ରହରୀ ଆମେ ପାଳନ କରି ଆସୁଛୁ। ଆସିବା ଭିତରେ ଆମର ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଆମେ ମାସ୍କ ପିନ୍ଧିଛୁ। ଏବେ ମୁଁ କହୁଛି ବୋଲି ମୁଁ ମାସ୍କ ପିନ୍ଧିନି, ଆଉ ମାସ୍କ ପିନ୍ଧୁଛୁ, ଡିଷ୍ଟାନ୍ସ ଦୂର କରିକି ମିଟର ନଖାରେ କାମ କରୁଛୁ। ଏ ଠାକୁରଙ୍କ ଅନୁଷ୍ଠାନକୁ ଆମେ ବଞ୍ଚେଇ ରଖିଛୁ।
ପରିଚୟ?
ମୋ ନାଁ ଦେବେନ୍ଦ୍ର ମହାରଣା, ଆଉ ଆମର ପଞ୍ଚାୟତ ମୋରମୋରୀ। ଆମେ ବର୍ତ୍ତମାନ ଯାଦବ ସାହି। ଆଉ ଆମେ 15-16 ବର୍ଷ ହେଲା ବର୍ତ୍ତମାନ ଅଷ୍ଟପ୍ରହରୀ ଠାକୁରଙ୍କର କାର୍ଯ୍ୟକ୍ରମକୁ ଆମେ ଚଲେଇ ଆସୁଛୁ। ଆଉ ବର୍ତ୍ତମାନ ଯେଉଁ କୋଭିଡ଼ ଚାଲିଛି, ସେ କୋଭିଡ଼ ନିୟମ ବର୍ତ୍ତମାନ ସରକାର ଯେଉଁ କରିଛନ୍ତି, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଏବଂ ଆମର ସାନିଟାଇଜର ବ୍ୟବହାର କରି ଆମେ ଶାନ୍ତି ଶୃଙ୍ଖଳାର ସହିତ ଆମର ଅନୁଷ୍ଠାନକୁ ଚଲେଇ ଆସିଛୁ।
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।